ଆଗକୁ ରଜ ପର୍ବ ଆସୁଛି, ସେଥିପାଇଁ ରଜ ସ୍ପେଶିଆଲ ପୋଡ଼ପିଠା ବନେଇବି। ପୋଡ଼ପିଠା ଅନେକ ପ୍ରକାର ଅଛି, ସୁଜି ପୋଡ଼ପିଠା, ଲାଉ ପୋଡ଼ପିଠା, କଖାରୁ ପୋଡ଼ପିଠା। ମୁଁ ଆଜି ଚାଉଳ ଚୁନା ଜନ୍ତା ପୋଡ଼ପିଠା ଦେଖାଇବି। ଚାଲନ୍ତୁ, ସମୟ ନଷ୍ଟ ନକରି ଦେଖିନେବା କ'ଣ କ'ଣ ସାମଗ୍ରୀ ଅଛି। ଚାଉଳ ଚୁନାକୁ ମୁଁ ଘରେ ବନାଇଥିଲି। ଚାଉଳ ଚୁନା ମୁଁ ଏଠି 700 ଗ୍ରାମ ନେଇଛି। ଆପଣ ଚାହିଁଲେ ମାର୍କେଟରୁ ବି ଆଣିପାରିବେ। ଗୁଡ଼ ମୁଁ 300 ଗ୍ରାମ ନେଇଛି। ନଡ଼ିଆକୁ ପାତି କରିକି ନେଇଛି ଗୋଟେ କପ୍, କୋରା ନଡ଼ିଆ ଗୋଟେ କପ୍, ତେଲ କିଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ଅଦା ଛେଚା କିଛି ନେଇଛି। ଗୋଲମରିଚ ଗୁଣ୍ଡ 6 7ଟା ଗୁଣ୍ଡ କରି ନେଇଛି। ତେଜପତ୍ର ଆଉ ଗୁଜୁରାତି 4 5ଟା ଗୁଣ୍ଡ କରି ନେଇଛି। ଲୁଣ କିଛି। ପ୍ରଥମେ ଆମେ କଡ଼େଇ ଗରମ କରିନେବା। କଡ଼େଇରେ ଗୁଡ଼ ବି ଦେଇଦେବା। ଚୁନା ଯେତିକି ନେବେ ସେଇ ଡବଲ ପାଣି ଦେବେ। ମୁଁ 6 କପ୍ ପାଣି ଦେଇଛି। ତାକୁ ଏମିତି ଭଲ ଭାବେ ମିଶାଇ ନେବା। ତେଜପତ୍ର କିଛି, କାଜୁ 6 7ଟା ନେଇଛି। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ନଡ଼ିଆ କୋରା ନେଇଛି, ନଡ଼ିଆ ପାତିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବେ ମିକ୍ସ କରିନେବା। ପାଣି ଫୁଟିବା ପର୍ଯ୍ୟନ୍ତ ଏବେ ଆମେ ଅପେକ୍ଷା କରିବା। ପାଣି ଏଠି ଫୁଟିଗଲାଣି। ଏବେ ଆମେ ଚାଉଳ ଗୁଣ୍ଡ 4 ଚାମଚ ମୁଁ ଏଠି ଦେଉଛି। ଆକୁ ପାଣି ଦେଇକି ଭଲ ଭାବେ ଗୋଳାଇକି ଗୁଡ଼ ପାଣିରେ ଦେଇଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ପଛରେ ଯେଉଁ ଚାଉଳ ଗୁଣ୍ଡ ଦେବା ଆଉ ଖଣ୍ଡ ଖଣ୍ଡ ଗୋଟା ଗୋଟା ହେବ ନାହିଁ। ତାକୁ ଭଲ ଭାବରେ ଏମିତି ମିଶାଇବା। 5 ମିନିଟ୍ 5 ମିନିଟ୍ ୟାକୁ ଏମିତି ଗୋଳାଉଥିବେ। ଏବେ ଆମେ ଚାଉଳ ଗୁଣ୍ଡକୁ ଆଡ଼୍ କରିନେବା। ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ କି ପକାଇବେ, ଏକା ସାଙ୍ଗେ ସବୁଯାକ ପକାଇବେନି। ଭଲ ଭାବେ ଏମିତି ମିଶାଇବା। ଆମ ପୋଡ଼ପିଠା ପାଇଁ ଯନ୍ତଣୀ ଏଠି ରେଡ଼ି ହେଇଗଲା। ଏଥରିକ ଗ୍ୟାସକୁ ଅଫ୍ କରି ନେବା। କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ମୁଁ ଏବେ ଏଠାରେ କଦଳୀ ପତ୍ର 4 5 ଖଣ୍ଡ ନେଇଛି। ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି କଦଳୀ ପତ୍ରକୁ ସେକି ନେବା। ସେକିବା ଦ୍ୱାରା ଆମର କଦଳୀ ପତ୍ର ନରମ ହେଇଯିବ ଆଉ କଡ଼େଇରେ ଦେଲେ ଆଉ ଫାଟିବ ନାହିଁ। ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଆଜି ପୋଡ଼ ପିଠା ପୋଡ଼ିବ। ଆମେ ଯେଉଁ କଦଳୀ ପତ୍ରକୁ ସେକିକି ରଖିଥିଲେ, କଡ଼େଇ ଦେହରେ ଖଣ୍ଡ ଖଣ୍ଡ କରିକି ସାଇଜ କରିକି ଦେଇଦେବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ପୋଡ଼ପିଠା ପୋଡ଼ିପାରିବେ। ମୁଁ ଏଠି କିଛି ତେଲ ଦେଉଛି। ତେଲକୁ କଦଳୀ ପତ୍ର ଚାରିକଡ଼ ଯାକ ଲଗେଇ ନେବା। ତେଲ ଲଗେଇବା ଦ୍ୱାରା ଆମର ପୋଡ଼ ପିଠାଟା କାଢ଼ିବାକୁ ସୁବିଧା ହେବ। ଏବେ ଆମେ କିଛି ପାଣି ଛିଞ୍ଚିଦେବା। ଏବେ ଆମେ ପୋଡ଼ପିଠା ଯନ୍ତଣୀକି କଦଳୀ ପତ୍ର ଦେହରେ ଦେଇଦେବା। ଏବେ ଆମେ ପାଣି ହାତ ହେଇକି ପୋଡ଼ପିଠା ଜନ୍ତଣିକି ଆସ୍ତେ ଆସ୍ତେ ଚାପି ଚାପିକି ୟାକୁ ସାଇଜ କରିନେବା। ଦେଖନ୍ତୁ, ଆମ ପୋଡ଼ପିଠା ଏଠି ସାଇଜ ହେଇଗଲା। ଏଥରିକ ଏବେ ଆମେ କିଛି ତେଲ ହାତ ହେଇକି ଯନ୍ତଣୀ ଦେହରେ ଲଗେଇଦେବା। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୁନ୍ଦର ଦେଖାଯିବା ପାଇଁ ଆମେ ଏଠି ନଡ଼ିଆ ପାତିକି ଖଣ୍ଡ ଖଣ୍ଡ କରିକି ଟିକେ ଦେଇଦେବା।
ନଡ଼ିଆ ପାତିକି ଟିକେ ଚାପି ଚିପି ଦେବେ, ନହେଲେ ବାହାରି ଯାଇପାରେ। ଆପଣ ଚାହିଁଲେ କାଜୁ କିସମିସ ବି ଦେଇକି ସଜେଇ ପାରିବେ। ଦେଖନ୍ତୁ, ନଡ଼ିଆ ପାତି ତଳେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କଦଳୀ ପତ୍ରକୁ ଚାରିପଟ ଯାକ ଚାପିକି ଏମିତି ଦେଇଦେବା। ଆ ଦେହରେ ଗୋଟେ ଥାଳି ମୁଁ ଘୋରେଇ ନେଉଛି ପିଠା ଶୀଘ୍ର ହେବା ପାଇଁ। ଚାଲନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇକି ବସେଇ ନେବା। ଲୋ ଫ୍ଲେମ୍ରେ 40 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, 40 ମିନିଟ୍ ତ ହେଇଗଲାଣି, ଏଥର ପିଠାକୁ ଚେକ୍ କରି ନେବା। ଚାଲନ୍ତୁ, ଏଥରକ ଛୁରୀ ସାହାଯ୍ୟରେ ଆମେ ପିଠାକୁ ଚେକ୍ କରିନେବା। ପିଠା ଏଠି ହେଇଯାଇଛି, ଛୁରୀ ଦେହରେ ଆମର ଲାଗୁନି। ଚାଲନ୍ତୁ, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏ ପିଠାଟି ଆମର ବନିକି ରେଡ଼ି ହେଇଯାଇଛି। ଏ ରେସିପିଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ସହିତ ଅନୁଭବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ହ୍ୟାପି ରଜ।